ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ଅଶରଣ ଶରଣ ଦୀନ ଜନ ସଂରକ୍ଷଣ ମହାବାହୁ ବଳିୟାର ଭୁଜ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ଅନାଦି ଅନନ୍ତ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ଜଗତନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ସଂସ୍କୃତିର ପ୍ରାଣକେନ୍ଦ୍ର। ଯେଉଁ ସଂସ୍କୃତ ନାୟକ, ଯେଉଁ ସଂସ୍କୃତିର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଠାରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ସମସ୍ତ ଧର୍ମ, ସମସ୍ତ ବେଦ, ସମସ୍ତ ପୁରାଣ ଶାସ୍ତ୍ରଠୁ ଆରମ୍ଭ କରି ପ୍ରତ୍ୟେକ ଦେବତା, ମାନବ, ଦାନବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ପଶୁପକ୍ଷୀ, କୀଟ, ତରୁତୃଣ ଆରମ୍ଭ କରି ଇତର ପ୍ରାଣୀ ପର୍ଯ୍ୟନ୍ତ ସକଳ ଜୀବଜଗତ ବା ସକଳ ଶକ୍ତି ତାଙ୍କର ଶ୍ରୀଚରଣାରବିନ୍ଦରେ ସମସ୍ତେ ଏକତ୍ରିତ। ଯେଉଁଛନ୍ତି ସକଳ ଶକ୍ତିର ଆଧାର, ସକଳ ଜୀବର ମୂଳମାତ୍ର ସେଇ ମହାପ୍ରଭୁ ସର୍ବାନ୍ତର୍ଯ୍ୟାମୀ ଜଗତନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କଠାରେ ସମସ୍ତ ଦେବତା ଥାନ୍ତି। ମହାପ୍ରଭୁ ଅନେକ ଅବତାର ଗ୍ରହଣ କରିଛନ୍ତି। ଜଗନ୍ନାଥ ହେଉ ମହାପ୍ରଭୁ ହେଉଛନ୍ତି ଅବତାରୀ। ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରି ନରହରି। ଏଣୁ 16 କଳା ବିଶିଷ୍ଟ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୋଲି କୁହାଯାଇଛନ୍ତି ଅବତାରୀ, ତାଙ୍କଠାରୁ ସମସ୍ତ ଅବତାର ନେଇଛନ୍ତି ଏବଂ ଯେତେ ଅବତାର ନେଇଛନ୍ତି ପ୍ରତ୍ୟେକ ଠାକୁର ସମସ୍ତେ ଗୋଟେ ଗୋଟେ କଳା ଅଂଶ ବିଶେଷ। କୃଷ୍ଣ ମହାପ୍ରଭୁ ଅର୍ଥାତ୍ ଏତେ ଚାଳିଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଳୟନ୍ତି ଯୁଗେ ଯୁଗେ। ତେବେ ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ସେ ତ୍ରେତା ଯୁଗରେ ଭଗବାନ ରାମ ହୁଅନ୍ତୁ, ତାପରେ କୃଷ୍ଣ ହୁଅନ୍ତୁ ବା ଯେ କେହି ଭଗବାନ ହୁଅନ୍ତୁ ନା କାହିଁକି, ଯେ କେହି ଠାକୁର ହୁଅନ୍ତୁ, ମହାପ୍ରଭୁଙ୍କର ସମସ୍ତେ ହେଉଛନ୍ତି ଅଂଶ ବିଶେଷ। ଶ୍ରୀନାରାୟଣ ଭଗବାନ ବିଷ୍ଣୁ ଯେ ହେଉଛନ୍ତି ଭଗବାନ ରାମ, ସେ ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଂଶ ସ୍ୱରୂପ। ଅର୍ଥାତ୍ ଜୟ ରାମ ଜଗନ୍ନାଥ ସୂର୍ଯ୍ୟବଂଶ ସମୁଦ୍ଭବಂ ରାଜାଧିରାଜ ଦେବେଶ ଶେଷଛତ୍ର ସୁଶୋଭିତಂ ଆଞ୍ଜନେୟ ପ୍ରିୟଂ ଶାନ୍ତଂ ସର୍ବଗିର୍ବାର ବନ୍ଦିତಂ କୁର୍ବନ୍ତୁ ମଙ୍ଗଳ ରାଜ୍ୟେ ପ୍ରଜାନାଂ ଚ ପଶ୍ୟତ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ଯେଉଁ ରାମାୟଣ, ସେ ବାଲ୍ମୀକି ରାମାୟଣରେ ଯେଉଁ କଥା କୁହାଯାଇଛନ୍ତି, ଭଗବାନ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ରଘୁକୁଳ ତିଲକ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସେ ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସେ ଥିଲେ ଅଂଶ ସ୍ୱରୂପ। ଯେ ହେଉଛନ୍ତି ଭଗବାନ ପରମେଷ୍ଠ ପରମବ୍ରହ୍ମ ନାରାୟଣ, ନିଜ ଭଗବାନ ଶ୍ରୀବିଷ୍ଣୁ ଆସିଥିଲେ ତ୍ରେତା ଯୁଗରେ ଆଦର୍ଶ ପୁରୁଷ, ଆଦର୍ଶବାନ ରାଜା, ପ୍ରଜାବତ୍ସଳ ରାଜା ଯିଏ ଥିଲେ ଅଯୋଧ୍ୟା ରାଜା ଦଶରଥ କଥା ଜନ୍ମଗ୍ରହଣ କରିଥିଲେ। ତେବେ ଯାହା ନା କାହିଁକି, ତେବେ ଏ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆମ୍ଭେମାନେ ଜାଣିବାକୁ ଯିବା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସହିତ ଯେଉଁ ଭଗବାନ ରାମଚନ୍ଦ୍ର ସମାନ ଅଟନ୍ତି। ଏଣୁ ଯେତେବେଳେ ତାଙ୍କର ଭକ୍ତ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ରହିଛନ୍ତି, ଯୁଗେ ଯୁଗେ ପ୍ରତିଟି ଯୁଗରେ ମହାପ୍ରଭୁଙ୍କ ଭକ୍ତ ରହିଛନ୍ତି। ସେଇଭଳି ଅଯୋଧ୍ୟାର ନିକଟବର୍ତ୍ତୀ ଯେଉଁ ଯମୁନା କୂଳ ତୀରବର୍ତ୍ତୀ ରାଜାପୁର ଗ୍ରାମରୁ ଆସିଥିଲେ ଯେଉଁ ସନ୍ଥ ସାଧୁ ଗୋସ୍ୱାମୀ, ସନ୍ଥ ଗୋସ୍ୱାମୀ ତୁଳସୀଦାସ, ଦୁଆ ଛନ୍ଦ ସୋଠା ଚୌପାରେ ପରିପୂର୍ଣ୍ଣ ମହାନ ଗ୍ରନ୍ଥ, ପବିତ୍ର ଗ୍ରନ୍ଥ ଶ୍ରୀରାମଚରିତ ମାନସ ପାଠ କଲେ ଯେ କେହି ପାଠ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ହୃଦୟରେ ଭକ୍ତିଭାବ ନିଶ୍ଚିତ ଭାବେ ଜାଗୃତ ହେବ, ଏଥିରେ ସନ୍ଦେହ କରିବାର ତିଳମାତ୍ର ଅବକାଶ ନାହିଁ। ତେବେ ଏଇ ଯେଉଁ ମହାପ୍ରଭୁ ଜଗତନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ଯେଉଁ ଶ୍ରୀନାଥ ଧାମ, ମର୍ତ୍ତ୍ୟ ବୈକୁଣ୍ଠ, ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର ନାମ ନାମିତ, ତାଙ୍କର କ୍ଷେତ୍ରକୁ ଆସିଥାନ୍ତି ସମସ୍ତ ସାଧୁ ସନ୍ନ୍ୟାସୀ। ଏ ଆର୍ଯ୍ୟଭୂମି ବିଶାଳ ଭାରତବର୍ଷ ମଧ୍ୟରେ ଯେତେ ଗୋଟି କ୍ଷେତ୍ର ଅଛନ୍ତି, ତୀର୍ଥ ଅଛନ୍ତି, ମନ୍ଦିର ଅଛନ୍ତି, ପ୍ରତ୍ୟେକ ସ୍ଥାନକୁ ସାଧୁ ସନ୍ନ୍ୟାସୀମାନେ ଯାଆନ୍ତି ଏବଂ ପରିଶେଷରେ ଏହି ସ୍ଥାନକୁ ଆସିଥାନ୍ତି, ଏହି ଧାମକୁ। ଯେଉଁ ରହିଛନ୍ତି ଚାରି ଗୋଟି ଧାମ ରହିଛନ୍ତି, ବଦ୍ରୀନାଥ, ରାମନାଥ, ଦ୍ୱାରନାଥ, ଜଗନ୍ନାଥ ଧାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ଧାମଟି ସର୍ବଶ୍ରେଷ୍ଠ ଧାମ ନାମରେ ପରିଗଣିତ, ଏ ବିଶ୍ୱ ସମାଜରେ ସୁବିଦିତ ଅଟନ୍ତି ଏବଂ ପ୍ରତିଟି ଜନମାନସରେ ଏହା ମୁହୁର୍ମୁହୁ ଉଙ୍କି ମାରୁଥାଏ ଏଇ ଧାମ କଥା।
ଯେଉଁଛନ୍ତି ପବିତ୍ର ଶ୍ରୀ ନୀଳାଚଳ ଧାମ। ଏହି ନୀଳାଚଳ କ୍ଷେତ୍ରକୁ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଛୁଟି ଆସିଥିଲେ ଦିନେ ସେଇ ଭକ୍ତ କବି ସନ୍ଥ କବି ଗୋସ୍ୱାମୀ ତୁଳସୀଦାସ ଏବଂ ସେ ରାମ ଭକ୍ତ ଥିଲେ। ଭଗବାନ ରାମଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସିଛନ୍ତି ଏହି ସ୍ଥାନକୁ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଯାଇ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଛନ୍ତି, ଯେ ବଡ଼ଦେଉଳ ଯେଉଁ ରହିଛନ୍ତି ମହାପ୍ରଭୁଙ୍କର ଯେଉଁ ମୁଖଶାଳା ବା ଜଗମୋହନ ଅଛନ୍ତି, ଜଗମୋହନଙ୍କ ସମ୍ମୁଖରେ ରହିଛନ୍ତି ଗରୁଡ଼ ସ୍ତମ୍ଭ। ଭଗବାନ ଗରୁଡ଼ ଖଗପତି ଗରୁଡ଼ ବଧାଞ୍ଜଳି ପୁଟରେ ବିନମ୍ର ପ୍ରାର୍ଥନା କରୁଛନ୍ତି। ସେ ଯେଉଁ ପକ୍ଷୀରାଜ ଗରୁଡ଼ଙ୍କର ବା ଯେ ଗରୁଡ଼ ସ୍ତମ୍ଭ ନିମ୍ନ ଭାଗ ତଳେ ରହି ଯେତେବେଳେ ମହାପ୍ରଭୁଙ୍କୁ ଚାହିଁଛନ୍ତି ଏବଂ ଯୋଡ଼ ହସ୍ତରେ ପ୍ରଣାମ କରିଛନ୍ତି ଏବଂ ସାଷ୍ଟାଙ୍ଗ ପ୍ରଣିପାତ କରି ଉର୍ଦ୍ଧ୍ୱମୁଖ ଚାହିଁଛନ୍ତି, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ସ୍ଥାନରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଅଛନ୍ତି ଏବଂ ଦେବୀ ଜାନକୀ ଅଛନ୍ତି। ଯେତେବେଳେ ଏକଥା ଦର୍ଶନ କରିଛନ୍ତି, ପୁନର୍ବାର ଯେତେବେଳେ ପ୍ରଣାମ କରି ମୁଖ ଉପରକୁ ଉଠାନ୍ତି, ପୁନଶ୍ଚ ଦେଖିବାକୁ ପାଇଲେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରିକା ଏବଂ ସୁଦର୍ଶନ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ। ଏବଂ ତତ୍ପଶ୍ଚାତ ପୁନର୍ବାର ଯେତେବେଳେ ସେ ଦର୍ଶନ କରୁଛନ୍ତି, ସେତେବେଳେ ଦେଖିଲେ ଆଉ କେହି ନାହାନ୍ତି, ରହିଛନ୍ତି ସେଇ ଏକମାତ୍ର ମହାପ୍ରଭୁଙ୍କ ସ୍ଥାନରେ, ଅର୍ଥାତ୍ ଭଗବାନ ବଳଭଦ୍ରଙ୍କ ସ୍ଥାନରେ ରହିଛନ୍ତି ଲକ୍ଷ୍ମଣଲାଲ ଏବଂ ଦେବୀ ସୁଭଦ୍ରିକାଙ୍କ ସ୍ଥାନରେ କଟକବାସୀ କାମ୍ପିଲ୍ୟବାସୀ ଦେବୀ ସୁଭଦ୍ରିକାଙ୍କ ସ୍ଥାନରେ ରହିଛନ୍ତି ଜାନକୀ ମହାରାଣୀ ଏବଂ ତାଙ୍କ ପାଶରେ ପରମେଷ୍ଠ ପରମ ନାରାୟଣ ଭଗବାନ ଶ୍ରୀ ବିଷ୍ଣୁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାଙ୍କ ସ୍ଥାନରେ ଭଗବାନ ରାମ ବିଦ୍ୟମାନ ଅଛନ୍ତି ଧନୁର୍ଧର ହୋଇ ଏବଂ ତଳେ ସିଂହାସନ ରତ୍ନମଣ୍ଡପ ତଳେ ବଧାଞ୍ଜଳି ପୁଟରେ ଆଣ୍ଠୁ ମାଡ଼ି ବସିଛନ୍ତି ଯେଉଁଛନ୍ତି ଏକାଦଶ ରୁଦ୍ର ଅବତାର ଭଗବାନ ହନୁମାନ ମହାବୀର ଦର୍ଶନ କରିଛନ୍ତି। କିନ୍ତୁ ଏହା ପରବର୍ତ୍ତୀ ପର୍ଯ୍ୟାୟ କଥା, ଯେଟା ପ୍ରଥମେ ଆସିଛନ୍ତି ଗୋସ୍ୱାମୀ, ଯେଟା କିଛି ନ ପାଇଲେ, କେବଳ ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଭଗବାନ ବଳଭଦ୍ର, ଦେବୀ ସୁଭଦ୍ରିକା, ଚକ୍ରରାଜଙ୍କୁ ଦେଖି, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖି ସେ ହତୋତ୍ସାହିତ ହୋଇଯାଇଛନ୍ତି ଏବଂ ମନ ଦୁଃଖରେ ସେ ମଧ୍ୟ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବସନ୍ତି, ତାକୁ ଶୂନ୍ୟବାଣୀ ହୋଇଛି ଏବଂ ହେ ସନ୍ତ ଗୋସ୍ୱାମୀ ତୁଳସୀଦାସ, ତୁମେ ଯାଅ ସେ ମୁକ୍ତେଶ୍ୱର ମହାଦେବଙ୍କ ପାଖରେ। ଯେତେବେଳେ ଶୂନ୍ୟବାଣୀ ହେଲା, ସେତେବେଳେ ସନ୍ତ ଗୋସ୍ୱାମୀ ତୁଳସୀଦାସ ଦେଖିଲେ ଯେ ଜଗନ୍ନାଥ ମହାପ୍ରଭୁ ନାରାୟଣ କହୁଛନ୍ତି, ହେ ଗୋସ୍ୱାମୀ, ଯାଅ, ତୁମର ସେଇ ଆରାଧ୍ୟ ଠାକୁର ରାମଙ୍କୁ ଦର୍ଶନ କରିବେ। ଯେତେବେଳେ ପୁନର୍ବାର ଆସିଛନ୍ତି ଦର୍ଶନ କରିବା ପାଇଁ, ଏଇଠାରେ ସେଇ କାଶୀ ବିଶ୍ୱନାଥଙ୍କ ଠାରେ ଜଣେ ହନୁମାନ, ଅର୍ଥାତ୍ ଯେ ହେଉଛନ୍ତି ମର୍କଟ, ସେ ତାଙ୍କର ଗୋସ୍ୱାମୀ ତୁଳସୀଦାସଜୀ ଯେତେବେଳେ ତାଙ୍କର ଅଙ୍ଗ ଦେହରେ ଚାଦର ଘୋଡ଼େଇଥାନ୍ତି, ସେଇ ବସ୍ତ୍ରଟିକୁ ନେଇ ଅଙ୍ଗ ଘୋଡ଼ ଲାଗି ବସ୍ତ୍ରଟିକୁ ଯେତେବେଳେ ନେଇ ଯେତେ ପହଞ୍ଚିଗଲା ସେ ପ୍ରାଚୀର ଉପରେ, ସେତେବେଳେ ଆଶ୍ଚର୍ଯ୍ୟ ହେଲେ ଗୋସ୍ୱାମୀ ତୁଳସୀଦାସଜୀ ଏବଂ ତତ୍ପଶ୍ଚାତ ସେ ମର୍କଟ ଆଣି ପୁନର୍ବାର ତାଙ୍କୁ ଦେଇ ଦେଇଛନ୍ତି ଗୋସ୍ୱାମୀ ତୁଳସୀଦାସଙ୍କୁ ତାଙ୍କର ଚାଦରଟିକୁ, ଉତ୍ତରଟିକୁ ତାଙ୍କର ଦେହରେ ପକେଇଦେଲେ। କାଶୀ ବିଶ୍ୱନାଥଙ୍କ ବା କାଶୀ ବିଶ୍ୱନାଥଙ୍କ ସମ୍ମୁଖରେ ଦର୍ଶନ କରି ପ୍ରଣାମ କରି ପୁନର୍ବାର ଯେତେବେଳେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି, ସେ ସମୟରେ ଗୋସ୍ୱାମୀ ତୁଳସୀଦାସଜୀ ସେ ଗରୁଡ଼ସ୍ତମ୍ଭଙ୍କ ନିକଟ ଥାଇ ମହାପ୍ରଭୁ ପ୍ରାର୍ଥନା କରିଛନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ଥାନରେ ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିଛନ୍ତି, ଅର୍ଥାତ୍ ଯେଉଁଛନ୍ତି ଭଗବାନ ବଳଭଦ୍ର, ତାଙ୍କ ସ୍ଥାନରେ ଭଗବାନ ଲକ୍ଷ୍ମଣଲାଲ ଏବଂ ଦେବୀ ସୁଭଦ୍ରିକାଙ୍କ ପାଖରେ ମା ଜାନକୀ ମହାରାଣୀ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ଥାନରେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ପ୍ରଭୁ ଶ୍ରୀ ରାମଚନ୍ଦ୍ରଜୀ ଏବଂ ତଳେ ଦଣ୍ଡାୟମାନ ସିଂହାସନ ତଳେ ବଧାଞ୍ଜଳି ପୁଟରେ ବିନମ୍ର ପ୍ରାର୍ଥନା କରୁଛନ୍ତି ଯେ ହେଉଛନ୍ତି ଭକ୍ତ ଶିରୋମଣି ବୀର ହନୁମାନ। ସାଙ୍ଗେ ସାଙ୍ଗେ ଉଠିଲେ, ଜୋଇ ରାମ ସୋଇ ଜଗଦୀଶା, ଦିନ କି ଅନ୍ତନ ପାୱତ ଶେଷା, ଶେଷ ଭୟ ଲକ୍ଷ୍ମଣ ଅନୁଚାରୀ, ଭଦ୍ରାସ ସିଂହ ରାଜକୁମାରୀ, ବନ୍ଦର ଖଦସ ବ୍ରହ୍ମ ଅବିନାଶୀ, ଜୟ ହନୁମାନ ରାମ ପଦ ପଶି। ତେଣୁ ଯେ ରାମ ସେ ହେଉଛନ୍ତି ଜଗନ୍ନାଥ ବୋଲି କହିଛନ୍ତି ଏବଂ ପୁନର୍ବାର ମଧ୍ୟ ସେ କହିଛନ୍ତି ଏବଂ ସେ ତାଙ୍କୁ ଗୋଟେ ପଦ ଯେଉଁ ଧୁଆଛନ୍ଦ ସୋଠା ଚୌପାରେ ପରିପୂର୍ଣ୍ଣ ମହାନ ଗ୍ରନ୍ଥ ପବିତ୍ର ଗ୍ରନ୍ଥ ରାମଚରିତ ମାନସ ପାଠ କରାଯାଏ, ଚୌପାଇ ମଧ୍ୟ ତାଙ୍କୁ ମିଳିଯାଇଛି। ବିନୁ ପଦ ଚଲଇ ସୁନହି ବିନୁ କାନା, କର ବିନୁ କରଇ କରମ ବିଧି ନାନା। ବିନୁ ପାଦ, ବିନା ପାଦରେ ଯେ ଚାଲନ୍ତି, ଜଗନ୍ନାଥ ମହାପ୍ରଭୁ ପାଦ ନାହିଁ, ପାଣି ପାଦ ଜବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣୁତ କର୍ଣ୍ଣ ସବେତି ବେଦ୍ୟ ନ ତସ୍ୟାସ୍ତି ବେତା ତମାହୁରଗ୍ର ପୁରୁଷ ମହାନ୍ତ। ତେଣୁ ସେ ବିନା ପାଦ ଚାଲୁଛନ୍ତି। ବିନୁ ପଦ ଚଲେଇ ଶୁଣଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବର ଯୋଗୀ, ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଶେଷ। ତେଣୁ ବିନା ପାଦ ଚାଲୁଛନ୍ତି, ବିନା ମୁଖରେ ସେ ସମସ୍ତ ଆସ୍ୱାଦନ କରିପାରୁଛନ୍ତି ଏବଂ ବିନା ନାସାରେ ଘ୍ରାଣା ଶକ୍ତି ରହିଛି, ସେ ଆଘ୍ରାଣ କରିପାରୁଛନ୍ତି, ବିନା କର୍ଣ୍ଣ ଶୁଣିପାରୁଛନ୍ତି, ଏ ସମସ୍ତ ବିନା ଶରୀରରେ ସେ ମଧ୍ୟ ସ୍ପର୍ଶ କରିପାରୁଛନ୍ତି। ତେବେ ସେ ଜଗତନାଥ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭଗବାନ ରାମଚନ୍ଦ୍ର ବୋଲି ସେ ଜାଣିଛନ୍ତି ଏବଂ ଖୁସି ମନରେ ଯାଇ ଯେତେବେଳେ ପହଞ୍ଚନ୍ତି ଅନତି ଦୂରରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଅନତି ଦୂରରେ ତୁଳସୀଚଉରା ନାମକ ଗୋଟେ ସ୍ଥାନ, ସେଇଟା ସେ ଆଶ୍ରମ ରହିଛନ୍ତି। ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର ମଧ୍ୟରେ ହେଉଛନ୍ତି ଏକତା ବା ଯିଏ ଭଗବାନ ରାମଚନ୍ଦ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେଇ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେବେ ଜଗନ୍ନାଥ ମହାପ୍ରଭୁଠାରେ ଶ୍ରୀରାମ ଅଛନ୍ତି, କୃଷ୍ଣ ଅଛନ୍ତି, ସମସ୍ତେ ଅଛନ୍ତି, ପ୍ରତ୍ୟେକ ଦେବତା। ସେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟ ପ୍ରତୀକ।